ରେସନ କାର୍ଡ଼କୁ ଆବେଦନ କରିବା ପାଇଁ ପ୍ରଥମେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବେ। ଦେନ୍ foododisha.gov.inରେ ଆପଣମାନେ ଯାଇକି ବ୍ରାଉଜିଂ କରିବେ। ଦେନ୍ ସିଟିଜେନ୍ ସର୍ଭିସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସରେ ଆପଣ କ୍ଲିକ୍ କଲା ପରେ NFSA ଏବଂ SFSA ଦୁଇ ପ୍ରକାର ରେସନ କାର୍ଡ଼ ଅଛି। ମୁଁ NFSA ବା ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେସନ କାର୍ଡ଼, ତାହାରି ଉପରେ ଆଜି ଡିସ୍କସନ୍ କରିବି, କ'ଣ କେମିତି ଆବେଦନ କରୁଛି। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ବ୍ଲକ୍, ଦେନ୍ GP ବା ୱାର୍ଡ଼ ଆପଣଙ୍କର ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଭିଲେଜ୍ ଚୁଜ୍ କରିବା ପାଇଁ ପଡ଼ିବ। ଭିଲେଜ୍ର ମାନେ ଆପଣଙ୍କର ଯାହା ବି ରେଭିନ୍ୟୁ ଭିଲେଜ୍ ଅଛି, ସେ ରେଭିନ୍ୟୁ ଭିଲେଜ୍ ଉପରେ ଆପଣମାନେ ସିଲେକ୍ଟ କରିପାରିବେ। GP ଆପଣଙ୍କ ଗ୍ରାମ, GP means ଗ୍ରାମ ପଞ୍ଚାୟତ। ଦେନ୍ ଭିଲେଜ୍ ଆପଣଙ୍କ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାହା ବି ରେଭିନ୍ୟୁ ଭିଲେଜ୍ ଥିବ, ସେଇଟା ହିଁ ଏଠି ଶୋ କରୁଛି। ଦେନ୍ ରେଭିନ୍ୟୁ ଭିଲେଜ୍କୁ ମୁଁ ଉପରେ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ପ୍ଲଟ୍ ବା for plot and quarter number for only UBL, ମାନେ ଆପଣଙ୍କର ଯେଉଁ ମ୍ୟୁନିସିପାଲିଟିରେ ରହୁଛନ୍ତି, ସେମାନଙ୍କ ପାଇଁ ପ୍ଲଟ୍ର ଆବଶ୍ୟକତା ରହିଛି। ଦେନ୍ କେତେ ବର୍ଷ ହେଲାଣି ସେମାନେ ରହି ଆସୁଛନ୍ତି, ତାର ବିବରଣୀ ମଧ୍ୟ ଦେବେ। ଦେନ୍ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆବେଦନ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଡିଲରର ନାମ ନିହାତି ଜାଣିଥିବା ଦରକାର। ଦେନ୍ ଡିଲରର ନାମ ଜାଣିଥିଲେ ଆପଣ ଯାଇ ଆପଣଙ୍କର ଠିକ୍ଠାକ୍ ମାନେ ଫିଲ୍ଅପ୍ କରିପାରିବେ। ଆପଣଙ୍କୁ ନିୟରେଷ୍ଟ ହେବ ଆପଣଙ୍କ ରେସନ ସାମଗ୍ରୀ ନେବା ପାଇଁ। ସେଥିପାଇଁ ଆପଣଙ୍କୁ ଡିଲରର ନାମ ନିହାତି ଦରକାର ପଡ଼ିଥାଏ। ଯେମିତିକି ଆପଣଙ୍କୁ ଚାଉଳ, ଗହମ ଏବଂ କିରୋସିନି ତିନିଟା ଜିନିଷକୁ ଡିଲର ଅଲଗା ଅଲଗା ମଧ୍ୟ ଦେଇପାରିବେ, କିନ୍ତୁ ବେଟର୍ ହେବ ଗୋଟେ ଜାଗାରେ ଆପଣ ଦେଇଦିଅନ୍ତୁ, ବେଟର୍ ହେବ। ତ ସେଥିପାଇଁ ଆପଣଙ୍କର ନିୟରେଷ୍ଟରେ କିଏ ଡିଲର ଅଛନ୍ତି, ତ ତା ବିଷୟରେ ଆପଣମାନେ ନିହାତି ଧ୍ୟାନ ରଖିଥିବେ ଯେତେବେଳେ ଆପଣ ରେସନ କାର୍ଡ଼ ଆବେଦନ କରିବା ପାଇଁ ଯାଉଛନ୍ତି ବା ନିଜେ ମଧ୍ୟ ରେସନ କାର୍ଡ଼ ଆବେଦନ କରୁଛନ୍ତି। ମୁଁ ଫୁଲ୍ ପ୍ରୋସିଡ଼ିଓର ତ ଆପଣଙ୍କୁ ଦେଖାଇ ଦେଇଛି, କ'ଣ କେମିତି ଆପଣ ନିଜେ ରେସନ କାର୍ଡ଼ରେ ଆବେଦନ କରିପାରିବେ। ଦେଖନ୍ତୁ, ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଥାଏ ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ମୋର ଏଇଠି ଯେହେତୁ ଡିଲରଙ୍କ ନାମ ଅଲରେଡ଼ି ଜାଣିଛି, ତ ଆପଣଙ୍କ ଡିଲରଙ୍କ ନାମ ଗୋଟେ ଗୋଟେ ଆପଣଙ୍କୁ ଖୋଜି ନେବେ। ଖୋଜି ସାରିଲା ପରେ ଆପଣଙ୍କର ଏଇଠି ଡିଲର ଚୁଜ୍ କରିନେବେ। ଡିଲର ଚୁଜ୍ କରିସାରିଲା ପରେ ସେଇଭଳି ଗହମରେ ବା ହ୍ୱାଇଟ୍ ବା FES ଆମେ ତାକୁ କହିଥାଉ, ଯେଉଁ ଡିଲରର ନାମକୁ ଏଠି ସିଲେକ୍ଟ କରିନେବେ। ଡିଲରର ନାମକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ନେକ୍ସଟ ବଟନ୍କୁ ଯିବେ। ନେକ୍ସଟ କଲମରେ ଆପଣମାନେ ସେଇଭଳି ଭାବରେ କ'ଣ କେମିତି ପାଇବେ। ଦେଖନ୍ତୁ, ରେସନ କାର୍ଡ଼ ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ ସର୍ଭିସଟେ, ଯେଉଁଟାକି ଆପଣମାନେ ଏବେ ଇଲେକ୍ସନ୍ ଅଛି, ଆପଣ ତା ଆଗରୁ ଆପଣମାନେ ସମସ୍ତେ ଆବେଦନ କରିଦିଅନ୍ତୁ, ବେଟର୍ ହେବ। କାହିଁକିନା ରେସନ କାର୍ଡ଼ ପାଇଁ ଯଦି ଦରକାର ହେଉଥିବା କାଗଜପତ୍ର ହେଉଛି ଆପଣମାନଙ୍କର ସମସ୍ତ ସଦସ୍ୟଙ୍କର ଆଧାର card and voter ID card ଦରକାର ହେବ। ଭୋଟର ID card ନହେଲେ ବି ଚଳିବ, ବଟ୍ ମେଣ୍ଡେଟରୀ ନାହିଁ। ତଥାପି ଆପଣମାନଙ୍କର ଯଦି ଭୋଟର ID card ନାହିଁ, ତେବେ ଭୋଟର ID card କ'ଣ କେମିତି ଆପଣ ଆବେଦନ କରିପାରିବେ, ଆମ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଏବଂ ମୁଁ ତା'ର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମଧ୍ୟ ଦେଇଦେବି। ସେଇଠୁ ଆପଣମାନଙ୍କ ନୂଆ କେମିତି ଭୋଟର ID card ଆପଣମାନେ ଆବେଦନ କରିପାରିବେ ଘରେ ବସିକି ମୋବାଇଲରେ, ସିଏ ମଧ୍ୟ ଆପଣମାନେ ଜାଣିପାରିବେ। ଏମିତି ସିରିଏଲରେ ଆପଣମାନେ କ'ଣ କରିପାରିବେ, କେତେ କିଲୋ ଆପଣ ଗହମ, କେତେ କିଲୋ ଚାଉଳ ନେବେ, ତାକୁ ବି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଆପଣମାନେ ପୁଣି ଆଉ ଥରେ FES ବା ଆପଣଙ୍କର ସପ୍ଲାୟର ଯିଏ ଅଛନ୍ତି, ତାଙ୍କ ନାମ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଠି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣଙ୍କୁ ଫୁଲ୍ ନେମ୍ ଲେଖିବା ପାଇଁ ପଡ଼ିବ ଏଜ୍ ପର୍ ଆଧାର ନମ୍ବର ଅନୁସାରେ। ଏଇଠି କହି ରଖିବା ପାଇଁ ଚାହେଁ, ଯଦି ଆପଣମାନଙ୍କର ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ଯାଇକି ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରିନିଅନ୍ତୁ, କାହିଁକି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରିବା। ଏବଂ ଯେଉଁମାନେ ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରୁନାହାନ୍ତି, ତାକୁ ଖାମଖିଆଲି ଭାବୁଛନ୍ତି, ତ ସେମାନଙ୍କୁ ବହୁତ ହି ଅସୁବିଧାର ସମ୍ମୁଖୀନ ହେଇପାରେ। କିନ୍ତୁ 14 ଦିନ ଆଗରୁ ଆପଣମାନେ ଆଧାର କାର୍ଡ଼ର ଡକୁମେଣ୍ଟ ଅପଡ଼େଟ୍ କରିଦିଅନ୍ତୁ। ଯଦି ନିଜେ ମୋବାଇଲରେ କରିପାରୁନାହାନ୍ତି, ମୁଁ ଆପଣଙ୍କୁ ତ ଭିଡ଼ିଓ ଦେଇଛି କ'ଣ କେମିତି ମୋବାଇଲରେ ଅପଡ଼େଟ୍ କରିପାରିବେ। ଯଦି ନିଜେ ବି କରିପାରୁନାହାନ୍ତି, ଆପଣଙ୍କ ଆଧାର ସେଣ୍ଟରକୁ ଯାଇକି ଆପଣମାନେ ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରିନିଅନ୍ତୁ। ଏବଂ ଡକୁମେଣ୍ଟ ଅପଡ଼େଟ୍ କ'ଣ, ବାୟୋମେଟ୍ରିକ୍ ଅପଡ଼େଟ୍ କ'ଣ, ଡେମୋଗ୍ରାଫିକ୍ ଅପଡ଼େଟ୍ କ'ଣ, ସବୁକିଛି ଡିଟେଲ୍ସ ମୁଁ ଭିଡ଼ିଓରେ ଦେଇଛି। ସେଇ ଭିଡ଼ିଓକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏମିତି ସିମ୍ପଲି ଆପଣଙ୍କୁ ଡିସପ୍ଲେରେ ଯାହା ଦେଉଛି, ସେଇଭଳି ହିସାବରେ ଆପଣମାନେ ଫିଲ୍ଅପ୍ କରନ୍ତୁ। ଏଠି ଇପିକ୍ ନମ୍ବର ମିନ୍ସ ଆପଣଙ୍କର ଭୋଟର ID card number, ଯାହା ବି ଇଲେକ୍ସନ୍ କମିଶନ କାର୍ଡ଼ ନମ୍ବର, ତ ଏଇଠି ଭୋଟର ID card number ଦେବେ। ଭୋଟର ID card number ଦେଇ ସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଆପଣଙ୍କର ଯେଉଁଟା ବି ଆଧାର ନମ୍ବର, ସେଇଟା ହିଁ ଆପଣଙ୍କୁ ଦେବେ। ଏଇଠି VID number ଦେବାର ଆବଶ୍ୟକତା ନାହିଁ, କେବଳ ଆଧାର ନମ୍ବର ଦେବେ।
ଦେନ୍ ଆଧାର ଏନରୋଲ୍, ଯେଉଁମାନଙ୍କର ଆଧାର ନାହିଁ ସେମାନେ ଆଧାର ଏନରୋଲମେଣ୍ଟ ନମ୍ବର ଦେଇପାରିବେ। ଅଦରୱାଇଜ୍ ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସେମାନେ ଆଧାର ନମ୍ବର ଏଠି ଦେଇପାରିବେ। ଦେନ୍ ଫାଦର ନେମ୍, ଦେନ୍ ଫାଦର ନେମ୍କୁ ଓଡ଼ିଆରେ ଏଠି ମଧ୍ୟ ଲେଖିବା ପାଇଁ ପଡ଼ିଥାଏ। ତ ଯେଉଁମାନେ ଜାଣିପାରୁନାହାନ୍ତି କ'ଣ କେମିତି ଓଡ଼ିଆରେ ଲେଖିବେ ବୋଲି, ସେମାନେ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ତାଙ୍କୁ ନିହାତି ସେ ବିଷୟରେ ଗୋଟେ ଆଲୋଚନା କରିବା ଏବଂ କ'ଣ କେମିତି ଆପଣ ଇନଷ୍ଟଲ୍ କରିକି ମୋବାଇଲ ବା କମ୍ପ୍ୟୁଟର, ମୋବାଇଲରେ ଆପଣମାନେ ତ ଜାଣିଥିବେ ଓଡ଼ିଆରେ ଲେଖିପାରିବେ। ଦେନ୍ କମ୍ପ୍ୟୁଟରରେ ମଧ୍ୟ ଓଡ଼ିଆରେ କେମିତି କ'ଣ ଆପଣଙ୍କ ଇଣ୍ଡିକ୍ ଲାଙ୍ଗୁଏଜକୁ ଆଡ଼୍ କରାଯିବ, ସେ ବିଷୟରେ ମଧ୍ୟ ଭିଡ଼ିଓ କରିବା, ଯଦି ଆପଣମାନଙ୍କୁ ନିହାତି ଦରକାର ସେ ବିଷୟରେ ଜାଣିବା। ଦେଖନ୍ତୁ, ସ୍ପାଉସ୍ ନେମ୍ ମିନ୍ସ ଆପଣଙ୍କର ଯଦି ସ୍ତ୍ରୀଙ୍କ ନାମ ଲେଖୁଛନ୍ତି ତେବେ ସ୍ୱାମୀ ନାମ ଲେଖିବେ। ଯଦି ସ୍ୱାମୀ ନାମ ଲେଖୁଛନ୍ତି, କ୍ୟାଣ୍ଡିଡେଟ୍ ଯଦି ସ୍ୱାମୀ ଅଛନ୍ତି ଆପ୍ଲିକାଣ୍ଟ, ତେବେ ସ୍ପାଉଜ୍ ତାଙ୍କ ସ୍ତ୍ରୀଙ୍କ ନାମ ଏଠି ସ୍ପାଉଜ୍ରେ ଲେଖିବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ ହେଇଛି, ଆପଣମାନେ ସବୁଗୁଡ଼ିକ ଫିଲ୍ଅପ୍ କରିଦେବେ। ମୋର ଦୁଇଟା ମେମ୍ବର ଯେହେତୁ ଅଛି, ତ ଦୁଇ ଜଣଙ୍କ ନାମ ଏଠି ମୁଁ ଅଲରେଡ଼ି ଫିଲ୍ଅପ୍ କରିଦେଉଛି। କରିସାରିଲା ପରେ ନେକ୍ସଟ ବଟନ୍କୁ ଯିବା। ଭିଡ଼ିଓ ଟିକେ ଲେନ୍ଦି ହେଇଥାଏ, କାହିଁକିନା ସବୁବେଳେ ନୂଆ ନୂଆ ଏବଂ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ମୁଁ ମୋର ଭିଡ଼ିଓ ବି ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇଥାଏ, ତ ସେଥିପାଇଁ ଟିକେ ଲେନ୍ଦି ହେଇଥାଏ। ତ ଭିଡ଼ିଓକୁ ଧୈର୍ଯ୍ୟ ସହିତ ଦେଖନ୍ତୁ, କ'ଣ କେମିତି ଆପଣମାନେ ନେକ୍ସଟ ବଟନ୍ରେ କେଉଁ କଲମକୁ ଆପଣମାନେ ଚୁଜ୍ କରିବେ, କେଉଁଟା ହିଁ ବେଟର୍ ରହିବ, ସବୁକିଛି ଜିନିଷ ଆପଣମାନେ ଜାଣିପାରିବେ ଭିଡ଼ିଓରେ। ଏଇଠି ଗୋଟେ ଦେଖନ୍ତୁ, ତାଙ୍କ ନାମ ଲେଖିଦେଲେ, ତାଙ୍କୁ ପୁଣି ଓଡ଼ିଆରେ ଲେଖିବା ପାଇଁ ପଡ଼ୁଛି, ଓଡ଼ିଆରେ ଲେଖିଦେଉଛି, ତ ସେଥିପାଇଁ ଟିକେ ଟାଇମ୍ ଟେକିଂ ନେଉଛି। ଆପଣମାନେ ସବୁକିଛି ଟ୍ରାଏ କରିବେ, ଆପ୍ଲାଏ କରିଦିଅନ୍ତୁ ରେସନ କାର୍ଡ଼। ଆଉ ସବୁଠୁ ବେଟର୍ ଆପଣଙ୍କୁ ହେବ ଏନ୍ଏଫ୍ଏସ୍ରେ ଆପଣ ରେସନ କାର୍ଡ଼ ବେଟର୍ ଆପ୍ଲାଏ କରନ୍ତୁ। ଇଏ ମୋର ସଜେସନ୍, କାହିଁକି ଏନ୍ଏଫ୍ଏସ୍ରେ ବହୁତ ଗୁଡ଼ାକ ସର୍ଭିସ୍ ଆପଣଙ୍କୁ ମିଳିପାରେ, ଯେମିତିକି ପିଏମ୍ କିଷାନ ସର୍ଭିସକୁ ଆପଣ ଠିକ୍ ଠାକ୍ ଭାବରେ ପାଇପାରିବେ। ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ଦେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର SFSA ବହୁତ ହି ଲେଟ୍ ହେଇଥାଏ। ତଥାପି ଯେଉଁମାନେ ଏନ୍ଏଫ୍ଏସ୍ରେ ଆପ୍ଲାଏ କରିନାହାନ୍ତି, ତ ଆପ୍ଲାଏ କରିଦିଅନ୍ତୁ। କ'ଣ କେମିତି ଆପ୍ଲାଏ କରିବେ, ତ ଆପଣମାନଙ୍କୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି। ଦେନ୍ ଏ ଛୋଟ ପିଲାଟା ଅଛି, ସେଥିରେ ଆପଣଙ୍କୁ ଇପିକ୍ ନମ୍ବର ଦେବାର ଆବଶ୍ୟକତା ନାହିଁ। ଦେନ୍ ତା'ର ବାପାଙ୍କ ନାମ ଏଠି ମୁଁ ଲେଖିଦେଉଛି। ଯେହେତୁ ସେ ବିବାହିତ ନୁହେଁ, ତେଣୁକରି ସ୍ପାଉସ୍ ନେମ୍କୁ ମୁଁ ଏଠି ବ୍ଲାଙ୍କ ଛାଡ଼ି ଦେଉଛି। ଠିକ୍ ଅଛି, ତ ସ୍ପାଉସ୍ ନେମ୍କୁ ଯେତେବେଳେ ବ୍ଲାଙ୍କ ଛାଡ଼ି ଦେଉଛି, ଏଠି ବାପା ନାମ ତ ନିହାତି ଭାବରେ ଲେଖିବା। ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ତ ମୁଁ ନେଇକି ଆପଣମାନଙ୍କୁ ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ନେଇକି ଆସିଥାଏ। ମୋତେ ସପୋର୍ଟ ଦିଅନ୍ତୁ। ବହୁତ ହି ନୂଆ ନୂଆ ଭିଡ଼ିଓ ଆପଣମାନେ ଘରେ ବସିକି ଜାଣିପାରିବେ, ସବୁ କିଛି ଜିନିଷ ଘରେ କାମ କରିପାରିବେ, ଆପଣଙ୍କୁ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ଏବଂ ସତର୍କ ସୂଚନା ଯଦି କହିବେ, ବର୍ତ୍ତମାନ ବହୁତ ହି ଗରମ ହେଉଛି ଏବଂ ଏହାକୁ ରକ୍ଷା ପାଇବା ପାଇଁ ଆପଣଙ୍କୁ 11ଟା ଆଗରୁ ସବୁ କାମ ସାରିଦିଅନ୍ତୁ। ଦେନ୍ ସନ୍ଧ୍ୟାବେଳେ କାମ ରଖନ୍ତୁ, ବେଟର୍ ହେବ। ବାସ୍, ହେଇଗଲା। ଏବେ ନେକ୍ସଟ ବଟନ୍ରେ ଆପଣ କ୍ଲିକ୍ କରିବେ। ଦୁଇଟା ମେମ୍ବରକୁ ମୁଁ ଆଡ଼୍ କରିକି ଦେଖାଇଥିଲି। ଦେନ୍ ଏଇଠି ଆପ୍ଲିକାଣ୍ଟ ନେମ୍ ମୋର ତା'ର ଯିଏ ବି ମୁଖ୍ୟ ତାଙ୍କ ନାମ ଦେଇଦେଲି। ଦେଇସାରିଲା ପରେ ଏଇଠି ଆପଣଙ୍କୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଏଗୁଡ଼ିକ କିଛି ମ୍ୟାଣ୍ଡେଟରୀ ନାହିଁ। ଯେଉଁଗୁଡ଼ାକ କେବଳ ମ୍ୟାଣ୍ଡେଟରୀ ଅଛି, ସେଗୁଡ଼ାକ ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ଏଇଠି କ'ଣ ଅଛି? ପ୍ରୁଫ୍ ଅଫ୍ ରେସିଡେନ୍ସି, ଆପଣ ଆଧାର କାର୍ଡ଼ ଦେଇପାରିବେ, ମୋବାଇଲ ନମ୍ବର ଦେଇପାରିବେ, ଏସବୁ ଜିନିଷ ଆପଣ ଦେଇଦିଅନ୍ତୁ। ଆଧାର କାର୍ଡ଼ ଦେଇଦେଲି, ମୋବାଇଲ ନମ୍ବର ଦେଇଦେଲି। ଦେଖନ୍ତୁ, ମୋବାଇଲ ନମ୍ବର ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଆଗରୁ ଦେଇଥିଲେ, ସେ ମୋବାଇଲ ନମ୍ବର ଦେବେନି। ଏଇଠି ମୁଁ କହି ରଖିବା ପାଇଁ ଚାହେଁ, ଆପଣ କେମିତି କ'ଣ ରିସିପ୍ଟ ଜେନେରେଟ୍ କରିବେ। ସବୁଠୁ ବଡ଼ କଥା, ଆପଣ ଆପ୍ଲାଏ କରିଦେବେ କିନ୍ତୁ ରିସିପ୍ଟ ଜେନେରେଟ୍ ହେଇପାରିବ ନାହିଁ। ତ କ'ଣ କେମିତି ରିସିପ୍ଟ ଜେନେରେଟ୍ କରିବେ, ସେ ଆଜିର ଭିଡ଼ିଓରେ ନିହାତି ଭାବରେ ମୁଁ କହିବି, କେମିତି କ'ଣ ଆପଣ ନିଜେ ରିସିପ୍ଟ ଜେନେରେଟ୍ କରିପାରିବେ, ଯେଉଁଟାକି ଆପ୍ଲିକେସନ୍ ନମ୍ବର ଆପଣଙ୍କ ପାଖରେ ଗୋଟେ ପ୍ରୁଫ୍ ମଧ୍ୟ ରହିପାରିବ। ଏଠି ଆପଣଙ୍କର ମୋବାଇଲ ନମ୍ବର ଏଠି ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ମୋବାଇଲର ଅନର୍ ଯିଏ ବି ଅଛନ୍ତି, ତାଙ୍କ ନାମ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଅଟୋ ଇନକ୍ଲୁଜନ୍ ମାନେ ଆପଣମାନଙ୍କୁ ଯେଉଁ କେଉଁ ଅପସନ୍କୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଅଟୋ ଇନକ୍ଲୁଜନ୍ ପାଖକୁ ମୁଁ ଯାଏ, ଦେନ୍ ଆପଣଙ୍କୁ ଜାଣିପାରିବେ। ଏଇଠି ତ ଆଧାର କାର୍ଡ଼ ଦେଇଦେଲି, ଦେନ୍ ନେମ୍ ଅଫ୍ ପ୍ରୁଫ୍ରେ ଦେଇଦେଲି। ଦେନ୍ ଅଟୋ ଇନକ୍ଲୁଜନ୍ରେ ଆପଣଙ୍କର ୱାନ୍ ହାଉସ୍ ହୋଲ୍ଡ ୱିଦାଉଟ୍ ସେଟର୍ସ, ଅର୍ଥାତ୍ ପକ୍କା ଘର ନାହିଁ ବୋଲି ଆମେ ଦେଇଦେଲେ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଅଟୋ ଇନକ୍ଲୁଜନ୍ରେ ମୁଁ ଦେଇଦେଲି, ଯେହେତୁ ST ଲୋକ ଜଣେ ଅଛନ୍ତି, ତାଙ୍କର ମୁଁ ଆବେଦନ କରୁଛି, ସେଥିରେ କାଷ୍ଟ ସାର୍ଟିଫିକେଟ୍ ଦେଲି। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ତେବେ ଦେବା ପାଇଁ ଆବଶ୍ୟକତା ନାହିଁ। ଦେନ୍ ଏଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦେବା ପାଇଁ ପଡ଼ିଥାଏ। ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ସବୁବେଳେ ମନେ ରଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଏଠି ଆପଣଙ୍କର ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କର ଆକାଉଣ୍ଟ ଆପଣମାନେ ଦେବେ, ଯେମିତିକି ବ୍ୟାଙ୍କ ଅଫ୍ ବରୋଦା ହେଉ, ଷ୍ଟେଟ୍ ବ୍ୟାଙ୍କ ହେଉ, ପଞ୍ଜାବ ନ୍ୟାସନାଲ୍ ହେଉ, ଓରିଏଣ୍ଟ ଯେମିତିକି ୟୁନିୟନ୍ ବ୍ୟାଙ୍କ ହେବ, ୟୁକୋ ବ୍ୟାଙ୍କ, ଏସବୁ ଜିନିଷ ଆପଣ ଦେଇପାରିବେ। ଯେମିତିକି ମୁଁ କେଉଁ ଗୁଡ଼ାକ ଦେଇପାରିବେ ନା, ଭଦ୍ରକ ବାଲେଶ୍ୱର ଗ୍ରାମ୍ୟ ବ୍ୟାଙ୍କ କହିବେ କଥା କହିବା ଆମେ, ଯେତେ ବି ସାରା ଗ୍ରାମ୍ୟ ବ୍ୟାଙ୍କ ଅଛି, ସେଗୁଡ଼ାକ ଆପଣ ଦେଇପାରିବେ ନାହିଁ। ଦେନ୍ ସେଭ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ, କିନ୍ତୁ ଆପଣଙ୍କର ସେଭ୍ ହେବ ନାହିଁ। ତ ଏଇଠି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ କହି ରଖିବା ପାଇଁ ଚାହେଁ। ଦେଖନ୍ତୁ, ମୁଁ ୟେସ୍ ବଟନ୍ ଉପରେ କ୍ଲିକ୍ କରିଦେଉଛି। ୟେସ୍ ବଟନ୍ ଉପରେ ଯେତେବେଳେ କ୍ଲିକ୍ କରିବି, ଆପଣମାନଙ୍କୁ କିଛି ବି ଏଠି ଆପଣଙ୍କୁ ଦେବ ନାହିଁ, କିନ୍ତୁ ଆପଣଙ୍କର ଅଲରେଡ଼ି ସେଭ୍ ହେଇଯିବ ଏବଂ ରିସିପ୍ଟ ମଧ୍ୟ ତିଆରି ହେଇଯିବ, ଯେଉଁଟାକି ଆପଣ କେମିତି କ'ଣ ଡାଉନଲୋଡ଼୍ କରିବେ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସେଭ୍ ବଟନ୍ରେ ମୁଁ କ୍ଲିକ୍ କରିଥିଲି, ଫାଷ୍ଟ କ୍ଲିକ୍ କଲି, ହେଇଗଲା। ଦେନ୍ ସେକେଣ୍ଡରେ ଏଇ ମୋବାଇଲ୍ ନମ୍ବର ଅଲରେଡ଼ି ଏକ୍ଜିଷ୍ଟ କହିଲା। ତ ଏଇ କେସ୍ରେ ଆପଣମାନଙ୍କୁ କ'ଣ କରିବେ ନା, ଏଇଠି ବାସ୍ କିଛି ବି କରିବାର ନାହିଁ। ଆପଣମାନେ ପୁରା ହୋମ୍ ବଟନ୍କୁ ପଳାଇବେ। ଯଦି ଏଇଟାକୁ ଚାହିଁବେ, ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ଏଇଟାକୁ ପ୍ରିଣ୍ଟ କରିକି ମଧ୍ୟ ରଖିପାରିବେ ବା ସେଭ୍ କରାଇ ନେବେ। ମୁଁ ମୋର ପ୍ରିଣ୍ଟ କରେଇ ନେଉଛି ଏଇ ଜିନିଷଟାକୁ। ଠିକ୍ ଅଛି, କରେଣ୍ଟ ପେଜ୍କୁ ମୁଁ ପ୍ରିଣ୍ଟ କରେଇ ନେଉଛି। ପ୍ରିଣ୍ଟ କରିସାରିଲା ପରେ ମୁଁ କେମିତି କ'ଣ ରିସିପ୍ଟ ବାହାର କରୁଛି, ଆପଣ ଦେଖନ୍ତୁ। ପ୍ରିଣ୍ଟ ହେଇଗଲା। ପ୍ରିଣ୍ଟ ହେଇଗଲା ପରେ ମୁଁ ଫୁଡ଼୍ ଓଡ଼ିଶାର ପୁରା ହୋମ୍ ପେଜ୍କୁ ପୁଣି ଆଉ ଥରେ ପଳେଇଲି। ଦେଖନ୍ତୁ, ଫୁଡ଼୍ ଓଡ଼ିଶା, ପୁଣି ଆମେ URL ଯିବା, foododisha.in ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫୁଡ଼୍ ଓଡ଼ିଶାର ୱେବସାଇଟ୍ ଆସିକି ଆପଣଙ୍କ ଆଗରେ ଶୋ କରାଇବ। ଦେନ୍ ଫୁଡ଼୍ ଓଡ଼ିଶାର ୱେବସାଇଟ୍ ଆସିସାରିଲା ପରେ ସେମ୍ ପ୍ରୋସିଡ଼ିଓରେ ଆପଣମାନେ ଅନଲାଇନ୍ ସର୍ଭିସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଫାଷ୍ଟ ଅପସନ୍ ଅଛି, ୟାକୁ ଦେଖନ୍ତୁ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ସିଟିଜେନ୍ ଅପସନ୍ ଯେଉଁ ଅଛି, ସିଟିଜେନ୍ ସର୍ଭିସ୍, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏ ଅପସନ୍ ଆସିବ, ଡାଉନଲୋଡ଼୍ ଦ ରେସନ୍ କାର୍ଡ଼। ଏନ୍ଏଫ୍ଏସ୍ରେ ଯେହେତୁ ଆପଣମାନେ ଆପ୍ଲାଏ କରିଛନ୍ତି, ତ ଡାଉନଲୋଡ଼୍ ରେସନ୍ କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କ ରେସନ୍ କାର୍ଡ଼ ହେଇନାହିଁ, କିନ୍ତୁ ଆପଣମାନେ କେମିତି ରିସିପ୍ଟ ଜେନେରେଟ୍ କରିବେ, ସେଇଟା ହିଁ ମୁଁ ଆପଣଙ୍କୁ ଶିଖାଉଛି। ଦେଖନ୍ତୁ, ଡାଉନଲୋଡ଼୍ ରେସନ୍ କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଡାଉନଲୋଡ଼୍ ରେସନ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର, ଯେଉଁଟାକି ସେଇଠି ଦେଇଥିଲେ, ସେଇ ମୋବାଇଲ୍ ନମ୍ବରକୁ ଏଇଠି ଆପଣ ପୁଟ୍ କରନ୍ତୁ। ସେଇ ମୋବାଇଲ୍ ନମ୍ବରକୁ ଏଠି ପୁଟ୍ କରିସାରିଲା ପରେ ସେଇ ମୋବାଇଲ୍ ନମ୍ବରକୁ ଆପଣମାନଙ୍କର ଏକ OTP ଯିବ, ଯେଉଁ OTPକି ଏଠି ଆପଣ ପୁଟ୍ କରିବା ପାଇଁ ଅଛି। ଦେନ୍ ପୁଟ୍ କରିସାରିଲା ପରେ ଡାଉନଲୋଡ଼୍ ଦ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ କ'ଣ ତିଆରି ହେଇଯିବ ନା, ଆପଣଙ୍କର ଯେଉଁ ରିସିପ୍ଟ ଜେନେରେଟ୍ ହେଇଥିବ, ସେ ରିସିପ୍ଟକୁ ଆପଣମାନେ ଏଇଠି ପାଇପାରିବେ, ଯେଉଁଟାକି ଫ୍ୟୁଚର୍ ରେଫରେନ୍ସରେ ଆପଣମାନେ ନିହାତି ଭାବରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ ଏକ୍ନୋଲେଜମେଣ୍ଟ ରିସିପ୍ଟରେ କ୍ଲିକ୍ କରିଦେଲି। ମୋବାଇଲ୍ ନମ୍ବର ଦେଇକି OTP send successfully ହେଇଗଲା। ଦେନ୍ ସେଇ OTPକୁ ଏଠି ମୁଁ ପୁଟ୍ କରିଦେଉଛି। ପୁଟ୍ କରିସାରିଲା ପରେ ମୁଁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବି। ଏଇଟା ବହୁତ ହି ଇଣ୍ଟରେଷ୍ଟିଂ। ବହୁତ ସାରା ୟୁଟ୍ୟୁବର ଭାଇମାନେ ଏ ବିଷୟରେ ଆଲୋଚନା କରିନାହାନ୍ତି, ତ ମୁଁ ତା ବିଷୟରେ ଆଲୋଚନା କରିଛି। ଦେନ୍ ନିହାତି ଭାବରେ ସବସ୍କ୍ରାଇବର ବଢ଼ାନ୍ତୁ, ଭଲ ଭ୍ୟୁ ଆସୁ, ଦେଲେ ମୁଁ ଆପଣଙ୍କୁ ମୋର ବି ଇଣ୍ଟରେଷ୍ଟ ରହିବ ଯେ କେମିତି କ'ଣ ନୂଆ ଭିଡ଼ିଓ ବନେଇବି। ଦେଖନ୍ତୁ, ଇଏ ହେଉଛି ଏକ୍ନୋଲେଜମେଣ୍ଟ ସ୍ଲିପ୍ ଜେନେରେଟ୍ ହେଇଗଲା। ଲାଇଭ୍ ଆପଣମାନଙ୍କୁ ଦେଖାଉଛି, ପୁରା କିଛି ବି କଟିଂ ନାହିଁ। ଦେନ୍ ଏଇଟାକୁ ଆପଣ ପ୍ରିଣ୍ଟ କରିକି ରଖିପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।